ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ଆଉ ଏଇଟା ହେଲାନ ଶନିବାର ଦିନ ଟାଇମ୍ ହେ। ଆଉ ମୁଇଁ ଏଇଟା ସକାଲେ ଉଠିଛେ, ଉଠଲି, ଏଇଟା ମୁହଁ ଧୋଇକିରି ଆସିଲି କହୁଁ ସିଧା ରନ୍ଧା ଘରକେ। ଆଉ ଏଇଟା ରନ୍ଧା ଘରୁ ପହେଲା ମଇଲା ଗିରା ବାହାର କରିଦେସି କହୁଛେ, ମାନେ ଅଇଁଠା ବାସନ। ଆଉ କାଁଜେ କି ମୁଇଁ ରାତିରେ କିନି ନି ମାଜେ, ବହୁତ କମ୍ ମାଜସି, କେନ୍ ଦିନ କେନ୍ତା ମାଜସି, ନହେଲେ ମୁଇଁ ପ୍ରାୟ ମଜା ଧୁଆଟା ସକାଲେ କରସି ସବୁ କାମ। ଆଉ ଟିକେ ମୁଇଁ ରାତିକା କୁଢ଼େଇ ଦେସି ସତ୍ କହେବାର୍କେ ଗଲେ। ମାନେ ରାତିରେ ମୋତେ ଟିକେ ସବୁ କରିକେ ମନେ, ଆଉ ଯେନ୍ ଦିନ କରିଛେ କିନି କାମ ରାତିରେ ହେଲେ ପୁରା ମାନେ ଭୁଲିଯିବି, ଆଉ କିଛି ଟାଇମ୍ ଟେବୁଲ୍ ମନେ ନି ରଖେଁ। ଯେତେବେଲେ ତକର୍ ହଉଥିବା ମୁଇଁ କରୁଥିବି। ତ ଏଇଟା ଉଠିକିରି ମୁହଁ ଧୋଇକିରି ଆଇଲି ସିଧା ରନ୍ଧା ଘର। ରନ୍ଧା ଘରନୁ ବାସନ ନେଇକିରି ଅଇଁଠା ବାସନ ଯଉଛେଁ, ବାଥରୁମ୍ରେ ରଖିଦେବି। ତାପରେ ଯାଇକିରି ଯେତେ ବି ମଇଲା ବାସନ ଥିଲା ସବୁକେ ଯୁଗାଡ଼ କରିକିରି ନେବି, ରଖ୍ବି ବାଥରୁମ୍ରେ କହୁଁ ତ। ତାପରେ ଏଇଟା ଗ୍ୟାସ୍କେ ପୁଛିଦେବି। ଆଉ ଗ୍ୟାସ୍କେ ନି ପୁଛିଲେ ଟିକେ ଭଲ୍ ନି ଲାଗେ, ତ ଗ୍ୟାସ୍କେ ଟିକେ ପାଏନ୍ ଦେଇକିରି ପୁଛି ଦଉଛେଁ। ଆଉ ଏଇନେ ସାବୁନ୍ ସରଫ ଦେଇକି ନି ପୁଛେ। ଡେଲି ପୁଛବେ ହେଲେ ଏନ୍ତା ଖାଲି ଟିକେ ପାଏନ୍ ଦେଇକିରି ପୁଛିଦେଲେ ବି ହେଇଯିସି କହୁଁ ତ, ମାନେ ହାଲକା ଫୁଲକା ମଇଲା ଥିସି ତ ବେଲେ ଛାଡ଼ିଯିସି। ଥରେ ରାନ୍ଧବେ, ଥରେ ପୁଛି ଦଉଥିବେ ହେଲେ ନା ଏତେ ବେଶୀ ମଇଲା ନି ହୁଏ। ଆଉ ଯଦି ରଖିଦେବେ ହେଲେ ବହୁତ ମଇଲା ହେଇଯିସି, ଯେନ୍ଟାକି କିଛିଟା ଗୁଟେ ଧରିକିରି ଘଷିକେ ପଡ଼୍ସି ସାବୁନ୍ ସୁବୁନା ଧରିକିରି। ଆଉ ଟିକେ ଟିକେ ଅଏଲି ହେଇଥିଲେ ବି ସାବୁନ୍ ନି ଦେଲେ ବି ଏନ୍ତା ଛାଡ଼ିଯିସି। ତ ଏଇଠାନେ ଆସିଲା ଅଂଶୁ, ଦେଖୁନ୍। ଆଉ ସେ କାଁ କରିଛେ, ତାର୍ ଚପଲ ଛିଡ଼େଇ ଦେଇଛେ କହୁଁ ତ। ସେ ବ୍ରେଞ୍ଚ ଭିତରେ କିନି ଢୁକେଇକିରି ଚପଲକେ ମୁଡ଼ି ଦେଇଛେ। ଆଉ ସେ ଖଣେ ସେ ଉପର ଆଟେ ଚପଲର ଫିତାନୁ, ଡେଲି ୟୁଜ୍ ଚପଲର ହେଟାକେ ମୁଡ଼ିକିରି ଭଙ୍ଗେଇ ଦେଇଛେ। ରାତିକା ଟିକେ ହଲଜି ଥିଲା ହେଲେ ଆନିକିରି ସେଟା ଭଙ୍ଗେଇ ଦେଲା। ଆଉ ଏଖେନ୍ ମତେ ରାତି କହୁଛେ ଯେ ଚଲ ଯିମା ଚପଲ ଘିନି, ଚଲ ଯିମା ଜ୍ୟାକେଟ୍ ଘିନି କହିକିରି। ତ ଏଇଟା ଫେର୍ ଏଖେନ୍ ଆଇଲା ଆଉ କହୁଛେ ମତେ କେତେବେଲେ ଘିନି ଦେବ କହିକିରି। ବୋଇଲେ ମୁଇଁ କହିଲି ଏଖେନ୍ ନି ପାରେ, ମୁଇଁ ଆଜି ଯିବି ବ୍ଲକ୍ କହିକିରି। ତ ସେ ସେଥିର୍ଲାଗି କେନେ ଜୁତା ଅଛି, କେନେ ଚପଲ ଅଛେ ତାର୍ ଖୋଜୁଛେ ତାର୍। ଆଉ ସ୍ୟାଣ୍ଡେଲ୍ ଗିରା ଖୋଜୁଥିଲା ସେ, କାଁଜେ କି ଡେଲି ୟୁଜ୍ ପିନ୍ଧୁଛନ୍ ଚପଲ ସବୁବେଲେ କିନି ବେଲେ ସେ ସ୍ୟାଣ୍ଡେଲ୍ ଗୁରାକେ ନା ୟୁଜ୍ ବି ନି କରବାର୍। ତ ବେକାରକେ ସ୍ୟାଣ୍ଡେଲ୍ ନି ବି ଘିନବାର୍ କଥା, ଖାଲି କାହିଁ ଗଲେ ଆଇଲେ ଛୁଆରା ପିନ୍ଧୁଛନ୍, ନାଇହେଲେ ନି ପିନ୍ଧବାର୍। ମାନେ ଆଉ ଡୁଗୁକେ ତ ବେକାର କେ ନି ଘିନବେ, ନାଇହେଲେ ମାନେ ତାର୍ ସ୍ୟାଣ୍ଡେଲ୍ ରହି ରହିକିରି ସୋ ଫୁଫୁଡ଼ ମାନେ ଖରାପ ହେଇଯିବା, ଛୋଟ୍ ହେଇଯିବା ଯାହା। ଆଉ ସେ ତ କାହିଁ ଗଲେ ବି କହେସି ଯେ ମତେ ସ୍ଲିପର୍ ଚପଲ ହିଁ ବେଟର୍ ଏ, ଆରାମସେ ମୁଇଁ ଯେନେ ଫିକଲି ତ ଭାଗଲି ଆଉ ଆଇଲି ତ ଗଲାଲି ତ ବତକି ତେଲ୍ ପିନ୍ଧିଲି ତ ହେଲା ମୋର୍ କହେସି ସେ। ତାକେ ସ୍ଲିପର୍ ଚପଲ ହିଁ ବେଟର୍ ଲାଗ୍ସି। ପରେ ଯାହିଁ ଗଲେ ସେ ହେଥିର୍ଲାଗି ଦେଖିବେ ସ୍ଲିପର୍ ଚପଲ ପିନ୍ଧିସି। ତାକେ ଯେତ୍କି କହେବି ସ୍ୟାଣ୍ଡେଲ୍ ପିନ୍ଧ ନା ବେଟା, ପିନ୍ଧ ନା ମାନେ କହେବି ହେଲେ ବି ସେ ନି ପିନ୍ଧେ। ଘିନବି ହେଲେ ଦିନେ ଦୁଇ ଦିନଟେ ପିନ୍ଧିଦେବା, ତାପରେ ଆଉ ନି ପିନ୍ଧେ ସେ। ତାର୍ ହେନ୍ତା ଜୁତା ବି ସ୍କୁଲରୁ ବି ଅଛେ, ସେଟା ବି ନି ପିନ୍ଧେ ସେ। ତ ଏଇଟା ଦେଖୁନ୍, ଦାଇଲ୍ ଗିରା ଥିଲା ତ ମୁଇଁ ଏଇଟା ତଲେ ରଖିଦେଇଛେଁ, ମାନେ ବଣ୍ଡଉଥିଲି ବୋଲେ ଇଆଡ଼େ ସଫା କରିଦିଏଁ କହିଲି। ଆଉ ହେ ତଲେ ଗ୍ୟାସ୍ ତଲେ ରଖିଦେଇଛେଁ, ସେଟାକେ ପଛେ ବାହାର କରିଦେବି। ତ ଏଇନେ ଝାରି ଝୁରା ଦଉଛେଁ। ଝାରବାର୍ ମାନେ କାଣା, ଯେନ୍ଟା ଟିକେ ଟିକେ ମଇଲା ଥିଲା ଉପରଟାକେ ଟିକେ ପୁଛିଦେବି। ଆଉ ଏଇଟା ଅଂଶୁ ଆନିକିରି ଆଇଛେ, ଏଇଟା କାଁ ଏଟେ କହିକିରି, ବାସୁଛେ ତ କର୍ପୂର କର୍ପୂର। ବେଲେ ମୁଇଁ ତାକେ କହିଲି ଏଇଟା କିରୋସିନ୍ ଗୁଲି ଏ, ଯେନ୍ କର୍ପୂର ଲେଖେ ଥିସି, ମାନେ କପଡ଼ା ଲତା କେନ୍ କେନ୍ ଘର୍ ମାନକେ ବି ପକେଇଥିଲେ ଘର୍ ଗିରା ନି ଗନ୍ଧେଇକିନି। ବେଲେ ଏଇଟା ଆମର ଆଜ୍ଞା ଘିନି ଆନିଥିଲେ, ମାନେ ଘରର କୁନା କୁନା ଦି କେନ୍ କେନ୍ ପକେଇ ଦେଇଥିଲେ ଯାହିଁ ତାହିଁ, ମାନେ ଘରଟା କିଛି ସେ ବର୍ଷା ମାସ ହେଲେ ଗନ୍ଧସି କିନି। ଘର ଦୁଆର ଗିରା ଯେତେ ପୁଛୁଥିଲେ ବି ଦେଖିବେ ଟିକେ ଟିକେ କେବେ କେବେ ନା କିଛି ସ୍ମେଲ୍ ହେଇଯିସି। ତ ହେଥିର୍ଲାଗି ବୋଲିକିରି ସେ ଆଣିଥିଲେ, କେତେବେଲେ କେନ୍ସିନେ କାମ୍ ଦେଇଦେବା କହିକିରି। ତ ଏଇନା ମୁଇଁ ସେ କିରୋସିନ୍ ଗୁଲିଗିରା ଥିଲା, ସେ କେନୁ ଖୋଜିକିରି ପାଇଗଲା କହୁଁ ତ, କେଭେ କେଭେନୁ ଆନିକିରି ରଖଲା ହେଇଛେ ସେଟା। ବେଲେ ସେ ତାକେ ନ ମିଲ୍ସି, ସବୁ ଜିନିଷ୍ଟା ଇଗିରାକେ ଖୁଜବେ ହେଲେ ମିଲ୍ସି। ଆମେ ଏଗିରା ଖୋଜି ଖୋଜି ଥକି ଗଲେ ବି ନି ମିଲେ ସେ ଜିନିଷ୍ ଗିରା। ତ ଏଇଟା ମୁଇଁ ଘର ଦ୍ୱାର ବଣ୍ଡେଇ ଦଉଛେ ରନ୍ଧା ଘରକେ ପହେଲା, ତାପରେ ଯାଇକିରି ତ ତରା ଠୁଟାନୁ ବଣ୍ଡେଇ ଦେବି ଏକା ଘାଏ, ଆଉ ତାପରେ ଯିବି ମୋର୍ ବାକି କାମ କରବି। ପହେଲା ତ ଏ ଘରକେ ବନ୍ଧାବାର୍, ମାନେ ଶୁଇଥିମୁ ଆଉ ଘରକେ ନି ବନ୍ଧା ବୋଇଲେ ଭଲ୍ ନି ଲାଗେ। ଯେତେ ବି ମଇଲା ଥଉ କି ନି ଥଉ, ଉଠବ କି ରନ୍ଧା ଘରର୍ କାମ ପହେଲା କରିକିରି ତାପରେ ମାନେ ଘର ଦ୍ୱାର ବନ୍ଧେଇକିରି ଅଲଗା କାମ କଲେ ଯାଇକିରି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଉଠିକିରି ସିଧା ବାସନ ନେଇକିରି ମଡ଼ାଲି, ତାପରେ ଝାଡ଼ୁ ମାରି ଦଉଛେଁ। ତାପରେ ଝାଡ଼ୁ ମାରି ସାରିଲେ ମୋର୍ ଅଲଗା କାମ। ତ ଆଉ ଆଜ୍ ମତେ ବ୍ଲକ୍ ଯିବାର୍ ଅଛେ ବେଲେ ମୁଇଁ ହଡ଼ବଡ଼ଉଛେଁ, ସେଥିର୍ଲାଗି ବୋଲିକିରି ଜଲ୍ଦି ଟିକେ ଉସରେଇ ଦଉଛେଁ। ତ ଏଇଟା ଦେଖୁନ୍, ଫେର୍ ମୁଇଁ ଇଆଡ଼େ କ୍ୟାମେରାକେ ରଖିଦେଲି ଆଉ କରୁଛେଁ, ଝାଡ଼ୁ ମାରୁଛେଁ କହୁଁ ତ। ଆଉ ଲେଡ଼ିସ୍ ଲୋକର କାଏଁ କାମ୍ କି, ହେଇ ତ ଝାଡ଼ୁ ମରା, ବାସନ ମଜା, କପଡ଼ା କଚା, ହେଇ ସବୁ କାମ୍ ହିଁ ଆଏ। ଆଉ ନହେଲେ ଆଉ କିଛି ଅଧିକା କାମ୍ ନିନ କହୁଁ ତ। ଆମର ଏକ୍ସଟ୍ରା ଟାଇମ୍ ବି ନି ହଉଛେ ଯେ ମୁଇଁ ଅଲଗା ମାନେ କାଣା କରିକିରି ଆପଣମାନକେ ଦେଖାବି।
ତ ସେଥିର୍ ଭିତରେ ଯେନ୍ଟା ବି ହଉଛେ, ଯେନ୍ ବାହାରେ ଯିସି ଆଇସି, ସେଥିର୍ ଭିଡ଼ିଓଟା ମୁଇଁ ଆପଣମାନକେ ଅପଡ଼େଟ୍ କରୁଥିସି। ଆଉ ପ୍ରାୟ ଯିବାର୍ ଥିସି ମୋର୍ ବାହାରେ ବୋଲିକରି ଆପଣମାନକେ ସେଥିରେ ଭିଡ଼ିଓ ଗୁରା ଦେଇଦେସି। କିନ୍ତୁ ଏଥର ବହୁତ ଦିନ ହେଇଗଲା, ମାନେ ବ୍ଲକ୍ ନେଇ ଯାଇଥିଲି କହୁଁ ତ, ବହୁତ ଦିନ ପରେ ଏଇଟା ବ୍ଲକ୍ ଯାଇଛେଁ। ବୋଲେ ଆଜ୍ ମତେ ବଡ଼ା ଖୁସି ଲାଗୁଥିଲା ବ୍ଲକ୍ ଯିବି କହିକିରି। ଆଉ ସତେ ଯେନ୍ତାକି ମତେ କାଣା ଗୁଟେ ଖଜାନା ମିଲିଗଲା ଲେଖେ ଜାନିଛୁ। ଆଜ୍ ଗଲେ ଗାଏଲ୍ ଶୁନମୁ, ବାକି ମାନେ ବହୁତ ଦିନ ହେଲାନ ନା ନି ଯାଇ ବୋଲେ ଆଜ୍ ହେଥିର୍ଲାଗି ଯାଉଛୁଁ ବୋଲେ ଖୁସି ଲାଗୁଛେ ମତେ। ତ ଏଇଟା ଦେଖୁନ୍, ଡୁଗୁ ସାଙ୍ଗେ ମୋର୍ ଗେଲ। ତାର୍ ଟ୍ୟୁସନ୍ ଟାଇମ୍ ହେଇଯାଇଥିଲାନ ବେଲେ ଏଇଟା ମୁଇଁ ତାକେ ଉଠଉଥିଲି, ଆଉ ସେ ପୁରା ଉଠିକେ ଯେ ନାରାଜ। ଅଂଶୁ ପୁରା ସବୁନୁ ଫାଷ୍ଟ ଏ, ସେ ତାକେ ନି କହିକେ ପଡ଼େ, ତାକେ ଥରେ କହିଦେଲେ ସେ ଫଟାକ୍ କରି ଉଠିଯିବା। ଆଉ ଏଇଟା ଦେଖୁନ୍, ତାର୍ ନଟଙ୍କି ଚଲେଇଛେ ଅଂଶୁ ଉଠିକିରି। ଜଲ୍ଦି ଏଇଟା ବାହାରି ଯିସି, ସେ ଉଠିକିରି ଭାଗବା ଆଉ ସେ ସିଆଡ଼େ ଖେଲୁଥିବା। ଇଏ ଟିକେ ମାନେ କାଁ କବି କି ଘରେ ବେଶୀ ରହିକା ଯେ ମନ୍ ନି କରେ ଅଂଶୁ, ବେଶୀ ବାହାରେ ବୁଲି କିନ୍ଦ୍ରି ତାକେ ଖେଲିକା ଯେ ବଡ଼ା ମନ୍। ଆଉ ଡୁଗୁ କାଣା କି ଘରେ ବେଶୀ ରହିସି। ସେ ଏଖେନ୍ ଉଠବାଟା ତାକେ ଲାଗିଛେ, ସେ କେତେ କଷ୍ଟେ ମଷ୍ଟେ ଉଠବା। ସେ ଘର୍ ଛାଡ଼ିକି ଯିବାର୍ ହେତେ ମନ୍ ନି ତାକେ ଡୁଗୁକେ। ଯଦି କାହିଁ ଗଲା ବି ଖେଲିକେ କିନି ହେଲେ ପଟାକ୍ ସେ ପଲେଇ ଆଇବା। ଆଉ ଘରେ ଆଉ ଦୁକାନେ କିନ୍ଦରୁଥିବା, ଆମର୍ ଘରେ ପାଖେ ପାଖେ ଥିବା ସେ, କାହିଁ ବେଶୀ ଦୂର ଯାଏନି କିଛି ନାଇଁ। ତାର୍ ମାନେ ହେଥିର୍ଲାଗି ତାକେ ଚିନ୍ତା ନି ଲାଗେ। ଆଉ ସେ ଯଦି କାହିଁ ବାହାରେ ପଲେଇଗଲା ହେଲେ ଡର ଲାଗ୍ସି ଯେ କାହିଁ ଭାଗିଦେଲା, କାହିଁକି ସେ କେଭେ ନି ଯାଏ ନା ଏନ୍ତା ବେଶୀ ସମୟ ଲାଗି। ତ ବୋଇଲେ ହେଥିର୍ଲାଗି ତାକେ ଚିନ୍ତା ଥିସି। ଆଉ ଅଂଶୁର ତ ସେ ସବୁବେଲେ ବାହାରେ ରହି ପଟିଛେ, ମାନେ ଯେତେବେଲେ ଦେଖିବେ ସେ ବାହାରେ ଆଇବା, ଘରକେ ଖାଇଦେବା, ଫେର୍ ବାହାରେ ବୁଲିକେ ଭାଗିଦେବା ତାର୍ ସାଙ୍ଗମାନଙ୍କ ସାଙ୍ଗେ ଖେଲିକା ଯେ ଏନ୍ତା କର୍ସି ସେ। ଆଉ ବେଶୀ ଘରେ ରହେନି, କାହିଁକି ଘରେ ରହିଲେ କାମ୍ କରିକେ ପଡ଼ବା, ମାନେ କେନ୍ଟା ଗୁଟେ କହିଲେ କରିକେ ପଡ଼ବା, ନି କର୍ବା ହେଲେ ତ ମୁଇଁ ଗାଏଲ୍ ଲାଗ୍ବି। ହେଥିର୍ଲାଗି ବୋଲିକିରି ସେ ଘରେ ନି ରହେ, ସେ ପୁରା କାମ୍ ଚୋର୍ ଏ କହୁଁ ତ। ଆଉ ଏଇଟା ଦେଖୁନ୍, ଝାଡ଼ୁ ଝୁଡ଼ା ମାରି ଦଉଛେ। ଆଉ ଗାଡ଼ିଟା ନାଇଁ ମୁଇଁ ଆଜ୍ ଅଲଗେଇ ଫେର୍ନି, ଆଉ ପହେଲା କହିଲି ଯେ ଏନ୍ତା ମାରିଦେସି, ତାର୍ ପରେ ଗାଡ଼ିଟା ଅଲଗା ବି ହେଲେ ଫେର୍ ଆଉ ଘାଏ ମାରବି। ତ ଇଏ ଉଠଉଛି ତାକେ ନି ସୂର୍ପନଖା ବନିକିରି ତାର୍ ନାକ୍ କାଟୁଛି ଏଇଟା। ମତେ କହୁଛେ, "ଏ ମା, ଇଥି ତାର୍ ନାକ୍ କାଟିଦେବି ନା, ଡୁଗୁର ସୂର୍ପନଖା କରିଦେବି" କହୁଛେ। ସେ ତାକେ ବି ମଜା ଲାଗୁଛେ। ଦେଖୁନ୍, ଫେର୍ ଟିକେ ଯଦି କାଣା ବିଗିଡ଼ି ଯିବା ହେଲେ ଦୁଇଟା ଫେର୍ ଝଗଡ଼ା ହେବେ, ହେନ୍ତା ହେସନ୍ ଦୁଇଟା ପୁରା। ଆମର୍ ଘରେ ପୁରା ଏଣ୍ଟରଟେନମେଣ୍ଟର କମି ନିନ। କେନ୍ ଆଡ଼େ ଦେଖିବେ ଏଣ୍ଟରଟେନମେଣ୍ଟ, ଛୁଆ ଗୁରା ଦେଖିବେ, ବଡ଼ ଗୁରା ଦେଖିବେ, ସବୁରେ ଏଣ୍ଟରଟେନମେଣ୍ଟ। କିଏ ଗାନା ଗାଉଥିବା, କିଏ କାଣା ଭେଜେର୍ ଭେଜେର୍ ହଉଥିବା, ସବୁ ଆଡ଼େ ମାନେ ଅଛି ଏକସ୍କଟ କିଛି ନା କିଛି ଚାଲିଥିସି। ମାନେ ଲୋକକେ ବୋର୍ ହେବାର୍କେ ନି ପଡ଼େ। ହଁ, ଘରେ କେହି ନି ଥିବେ ହେଲେ ବୋର୍ ହେଇକେ ପଡ଼୍ସି, ଆଉ ଛୁଆଗୁରା ଥିଲେ ତ ବିଲକୁଲ ବି ବୋର୍ ହେଇକେ ନି ପଡ଼େ। ତାପରେ ଏଇଟା ଆସିଗଲି ରନ୍ଧା ଘରକେ, ଆଉ ବାସନ ଗିରା ମାଜି ମୁଜା କରି ଆନି ଆଇଲି ନ କହୁଁ ତ। ଆଉ ଗୁଆଁର ସେମି ଯେନ୍ ମଡ଼ା ହେଇଛି କି ନି, ଏକ ହପ୍ତା ହେଲାନ ମତେ ନା ଗୁଆଁର ସେମି ମସଲା ନି ହଉଛେ, ମାନେ ମସଲା ମୁଇଁ ବାଣ୍ଟିକେ ଯେ କୋଦରୁଛେଁ, ଯେନ୍ ଦିନ ମସଲା ବାଟୁଛେ କିଛି ଅଲଗା ସବଜି ଲାଗି ବାଟୁଛେଁ ବୋଇଲେ ଏଇଟା ରାନ୍ଧି ନି ପାରୁଛେଁ। ତ ଆଜ୍ ରାନ୍ଧବି, କାଲ୍ ରାନ୍ଧବି, ଆଉ ଏଖେନ୍ ଏଇଟା ରାନ୍ଧିଲେ ଏତେ ଟେଷ୍ଟ ଫେର୍ ନି ଲାଗେ, କାଏଁଯେ ବୋଇଲେ ହେଇଗଲାନ ହପ୍ତେ ଲେଖେ କି 4 ଦିନ ଲେଖେ ହେଇଗଲାନ ଗୁଆଁର ସେମିଟା ବୋଇଲେ ଭଲ୍ ନି ଲାଗେ। ଆଉ ମାଖନ୍ ଖଣେ କଷି ମାଖନ୍ଟା ମାଉସୀ ନେବି କହିଲେ ବୋଇଲେ ଟୁଇଲ୍ ଦେଇଥିଲି, ବାକି ମାଉସୀ ନି ନେଇ ଭାଗଲେ। ମାଖନ୍ ଶାଗ୍, ମାଖନ୍, ଜହ୍ନି ସବୁ ଟୁଇଲ୍ ଦେଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ, ପୁରା ଆର୍ଲି ମର୍ଣ୍ଣିଂକେ, ଆଉ କାଁ କହିବି, ହେଲ୍ଦି ହେଲ୍ଦି ମର୍ଣ୍ଣିଂକେ। ଆଜ ହଉଛେ ଶନିବାର ଆଉ ଟାଇମ୍ ହେଇଗଲାନ 7 ବଜିବାର ଲାଗି, 6:40, 45 ହେଲାନ, 6:45 ହେଲାନ। ଏଇଟାକେ ଦେଖୁନ୍, ସେତେବେଲେ ଉଠେଇଥିଲି, ଫେର୍ ବି ନି ଉଠି।
ଡୁଗୁ ଗଧା, ଡୁଗୁ ଗଧା, ଡୁଗୁ ଗଧା, ଦେଖ ମୁହଁ ଚେକି ଦେଇଛେ ଡୁଗୁ ଗଧା, ଡୁଗୁ ଗଧା। ଏ ଦେଖୁନ୍ ଗଧା କେ, ଏ ଦେଖୁନ୍, ଏ ଦେଖୁନ୍। ଆମର ଡୁଗୁ ନା ଗଧ ହେ। ଆପଣ ଡଙ୍କି ଦେଖିଛନ୍? ଡୁଗୁ ଡଙ୍କି ହେ, ନେ ଡୁଗୁ? ଡଙ୍କି ଡଙ୍କି ଗୀତ କାଇଁ ଗୀତ ଉଠାଛୁ କି ଡଙ୍କି ଡଙ୍କି? ଏବେ ଦେଖ, କେଡ଼େ ବଡ଼ କମଲରେ ଯାଇ ଉଡ଼ିକିରି ଶୋଇଛେ, ଦୁଇଟା କମଲ ଉଡ଼ିଛି ତାର ଭିତରେ, ଜାଣିଛନ୍ କି ନି? ଏ ଦେ, ଦେଖି ପାରୁଛନ୍? ଏ ଦେ, ତକ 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 ତକ। ଅଂଶୁ ଗଧା ଭାଗି ଦେଲା ନା ସ୍କୁଲ, ଆଉ ଡୁଗୁ ଗଧା ବସିଛେ। ଦେଖ, ଫୁଲ ପ୍ୟାଣ୍ଟ ବି ପିନ୍ଧିଛେ। ଆଉ ଏଖନ ଉଠିକିରି ମୁହଁ ଧୁଏନି ଆଉ ବ୍ରଶ କରେନି ଆଉ ସ୍ୱେଟର ଆଉ ଫୁଲ ପ୍ୟାଣ୍ଟ ପିନ୍ଧି ସାରିଲାନ ଟ୍ୟୁସନ ଯିବା ଯେ। କେତେବେଳେ ଯିବୁ ଟ୍ୟୁସନ? କହିଦେ ଫ୍ରେଣ୍ଡସ୍ ମାନକେ, ହାଇ, ଗୁଡ୍ ମର୍ଣ୍ଣିଂ ଟିକେ କରିଦେ।
ସେଟା 7 ବଜା 10 ମିନିଟ୍ ଅଛେ। ତ ଚାଲୁ ଏଖେନ୍ ଯିମା ଦୁକାନ ଆଡ଼େ। ଆଉ ଏଖେନ୍ ମୋର୍ ଡ୍ୟୁଟି ଶୁରୁ ଆଉ ତାଙ୍କର୍ ଡ୍ୟୁଟି ଖତମ୍ ମୋର୍ ଶାଶୁର। ତ ନାନୀ ଘରେ ଫୋନ୍ କରିଥିଲେ, ମାନେ ମାଉସୀର ଝି ଆଜ୍ ଗଙ୍ଗା ନେବେ, ତ କାଁ କାଁଟା ଖଞ୍ଜା ଭିଜା କରିକା ଯେ କାଣା କାଣା, ତ ସବୁ ସେଥିର୍ ଲାଗି। ତ ଏଖେନ୍ ଯାଉଛେ, ମୋର୍ ଶାଶୁକେ ପଠେଇଦେବି। ଆଉ ଗଙ୍ଗା ଆଇଛେ ନେବେ ନିହାନିଅ। ମତେ ବି କହୁଥିଲେ ଯେ ଆଇବ କହିକିରି। ମୁଇଁ ତ ଆଜ୍ ଯିବି ବ୍ଲକ୍, ଆଉ ବହୁତ ଦିନ ପରେ ଆଜ୍ ବ୍ଲକ୍ ଯାଉଛୁ, ମାନେ ମିଟିଂ ଡାକିଛନ୍ ସାର୍। ମୁଇଁ ତ ଯାଉଥିଲେ, ବାକି ମୋର୍ ଯେନ୍ ଦିନ ବ୍ଲକ୍ରେ କାମ ଥାଏ ସେଦିନ ଟିକେ ଦେହ ବହୁତ ସିରିୟସ୍ ରହିଯାଉଥାଏ, ତ ସେଥିର୍ଲାଗି ବୋଲିକିରି ଯାଇ ନି ପାରୁଥିଲି। ଆଜି ବହୁତ ଦିନ ପରେ ବ୍ଲକ୍ ଯାଉଛେ, ମୋତେ ଲାଗୁଛେ କେତେ ଯୁଗ ପରେ ଗଲା ଲେଖେ ଲାଗିଯାଉଛି। ତ ଚାଲୁ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ପହଞ୍ଚି ଗଲେ ନା ଦୁକାନ, ଦୋକାନରେ ଲୋକ ଅଛନ୍।
ତାପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଥିଲି 8:30 ବଜକେ ଗାଧି କେଜି, ଆଉ ଏଠାନେ କପଡ଼ା ଲତା କାଚି କୁଚା କରି ଗାଧି ପକାଲିନ। ଦେଖିଲି ଯେ ଡେରି ହେଇଗଲାନ, ଫଟାକ ସେ ଜଲ୍ଦି କରି କରେ କହିଲି। ଏଇଟା ମୁଡ଼୍ କାନ କରୁଛେ। ଆଉ ମୋର୍ ଏତ୍କି ବାଲ୍ ଝଡ଼ୁଛେ ଯେ କହୁଥିଲି, ପୁରା ପୁରକଷ୍ଟେ ବାଲ୍ ଝଡ଼ୁଛେ ପୁରା। ମୁଇଁ ଲାଗୁଛେ ଚନ୍ଦା ମୁଡ଼ିଆ ହେଇଯିବି ଲେଖେ ଲାଗୁଛେ। ଆଉ ଏଇଟା ହେଲେ ବି ବାଲ୍ ବୁଟି କାଟିଥିଲି ଯେ ବାଲ୍ ସମସ୍ୟା ଥୋଡ଼ି ନା ଦୂର ହେବା କାଟିଲେ, ଏଟା ଜଷ୍ଟ ଟିକେ ସାଇଜ୍ କରିଥିଲି। ତ ମତେ ଲାଗଲା ବାଲ୍କେ ଏଖେନ୍ ବେନି କରିଦେସି, କାଏଁଯେ କି ବାହାରେ ଗଲେ ବେଶୀ ଡଷ୍ଟ ଉଠ୍ସି, ହେଥିର୍ଲାଗି ବୋଲି ବେନି କରିଦିଏଁ କହିଲି ଆଉ ବେନି କରିଦେଲି। ଆଉ ମାଖି ଘଷି ପକଉଛେ। ତାପରେ ଏଇଟା ବାହାରବି ବ୍ଲକ୍କେ ଫଟାଫଟ କହୁଁ ତ। ଆଉ ଡେରି ହେଇଯାଇଥିଲାନ, କହିଥିଲେ 9:30 ବଜକେ ପହଞ୍ଚବ କହିକିରି।
ଫ୍ରେଣ୍ଡସ୍, ଏଇଟା 2:48 ହେଲାନ। ଆମେ ଆଜ ଜଲ୍ଦି କରି ଆମର ମିଟିଂ ସରଲା ଆଉ ଭାଗି ଯାଇଛୁ, ଖାନା ପିନା ଆଜ କିଛି ନି କରି। ତ ମୁଇଁ ଝରଣାକେ ଆନି ଛାଡ଼ିଥିଲି। ଆଉ ସେନେ ଦେଖୁନ୍, ବିଲେଇଗଡ଼ ବଜାରରେ କେତେ ସାରା ଫୁଲ ଗଛ ଅଛି। ଏଇଟା ଇମୁନ ନେଇକିରି ସେ ମୁଡ଼ ତକର ପୁରା ଆପଣମାନକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ। ବହୁତ ସୁନ୍ଦର ଫୁଲ, ଆଉ ଗେଣ୍ଡୁ ଫୁଲ ତ ଲୋଭ ଲାଗି ଯାଉଛେ। ଦେଖଉଛେ ବ୍ୟାକ୍ କ୍ୟାମେରା କରି।
इसका 8, 6, 8 फीट 7 फीट। ये इसका 115 रुपये। 2 महीने बाद। गुलाब का जैसा गुलाब होगा।
ओ भैया, ओ भैया, जो छोटा छोटा पौधा में गेंदे का फूल फूटता है, वो वाला है ना?
हाँ।
वो सब कितना?
कौन सा?
ओ छोटा छोटा गेंदे का फूल।
30 रुपये।
30 रुपये। और ये बड़ा वाला गेंदे का फूल?
40।
ये वाला?
40 रुपये।
ये सब 40।
हाँ। ना, लीचू ना फिर।
ମନ୍ଦାର ତ ବି ନୁ। ଝରଣା ବୋଇଛେ, ତାର କାଁ କାଁ ଗଛ ନେଇଛେ, ଗୁଲାପ ଗଛ ଆଉ ତାର ବେଟା ଧରିଛେ ଗେଣ୍ଡୁ ଫୁଲ। ଦୁଇଟା ଗଛ ସେ ନେଇଛେ, ମୁଇଁ ନି ନେ, ଘର ପାଖକୁ ନେବି। ତ ଆଇଛୁ ଗୁପଚୁପ ଖାଇଦଉଁ ଟିକେ, ଆଉ ତାରପରେ ଯିମା। ଆଉ ଅଛି ଶନିବାର ବଜାର, ବିଲେଗଡ଼ ବଜାର। ଫ୍ରେଣ୍ଡସ୍, ସେଇଟା ଘର ପଲେଇ ଆଇଲିନ ଝରଣାକେ ଛାଡ଼ିକିରି ବଜାରୁ। ଆମେ ଗୁଠେ ବି ଗଛ ନିଘିନି। ମତେ ଲାଗଲା ଯେ ଗଛ ଗୁରା କିନି ଏଖେନ୍ ଇଏ ହେଇଯାଇଛେ, ଆଉ ହେ ଗଛକେ ଜଗାଲେ ହେଟା ବଡ଼ ନି ହୁଏ। ଯେତ୍କି ଫୁଲ ଫୁଟିଛେ ଫୁଟିଛେ, ଆଉ ତାରପରେ ଗୁଟେ ଦୁଇଟା ଫୁଲ ଫୁଟବା, ନହେଲେ ନି ଫୁଟେ। ତ ହେଥିର୍ଲାଗି ମୁଇଁ ପଲେଇ ଆଇଲି, କିଛି ଗଛ ନି ନେଲି। ଫିର୍ ବି ଆଜ୍ଞାକେ କହି ଦେଖ୍ବି କାଁ କହେମେ ଯେ। ଆଉ ଇ ଘଡ଼ି ଥି 3 ନିହା ବଜେ, ମୋବାଇଲରେ 3:16 ହେଲାନ, ଆଉ ଭୋକ ତ ପ୍ରବଳ ଲାଗୁଛେ। ତ କାଲି ପଖାଲ ଭାତ ଅଛେ, ରାତିରେ ଭାତକେ ମୁଇଁ ପଖଲେଇ ଦେଇଥିଲି, ତ ପଖାଲ ଭାତ ଅଛେ। ଆଉ ଗୋଟେ ଦେଖୁଛନ୍, ପଖାଲ ଭାତ ଆଜ୍ଞା ଖାଇଛନ୍, ହଁ, ମୋ ଲାଗି ବି ରଖିଦେଇଛନ୍।
ଆଉ ତାରପରେ ଆଲୁ ଭର୍ତ୍ତା କରିଥିଲି ମସଲା ଦିଆ, ଆଉ ବାଇଗଣକେ ପୁଡ଼େଇକିରି ହେନ୍ତା ଯାଇଥିଲି ଭାଲ୍ କେଚବେ କହିକିରି, ବାକି ନି କେଚଲେ, ତ ମୁଇଁ ବି ନି କେଚେ। ଆଉ ଆଲୁକେ ମୁଇଁ କହିଥିଲି ଡୁଗୁକେ, ଇ ଆଲୁକେ ଅଧା ନେଇଯିବୁ ତୁଇ ସ୍କୁଲକେ କହିଥିଲି, ବାକି ସେ ନି ନେଇ ଭୁଲିଗଲା। ତ ମୁଇଁ ଭାତ ଖାଇଦେସି ଆଲୁ ଭର୍ତ୍ତା ସାଙ୍ଗେ। ଆଉ କିଛି ଏଖେନ୍ ବାଇଗଣକେ ବି କେଚି ନି ପାରେ, 3 ବଜଲାନ, ଆଉ ପେସେନ୍ସ ନି ଥାଏ। ତ ଠିକ୍ ଅଛେ, ମୁଇଁ ଖାଇସି ଆଉ ଦେଖମା ଫେର୍ ପଛେ ହେବା ବେଲେ। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗ୍ସି ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ସାଙ୍ଗମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରୁଥିବେ କଣ ତ, ଆପଣମାନେ ଯେନ୍ତା ଦେଖୁଛନ୍ ଆପଣମାନଙ୍କ ସାଙ୍ଗମାନକେ ବି ଟିକେ ଟିକେ ଦେଖାଉଥିବେ ଆମକେ। ଆଉ ସବସ୍କ୍ରାଇବ୍ କରବାକେ ଯେନ୍ମାନେ ନି କରିଛନ୍ ଭୁଲବେନି। ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଜାଣିପାରିବେ ଯେ ପୁନମ ତାର ଭିଡ଼ିଓ ନେଇକରି ଆମର୍ ପାଖକେ ଗପସପ୍ କରିକେ ପଲେଇ ଆଇଲା ବକ୍ ବକେଇ କାଜେ। ତ ଠିକ୍ ଅଛେ, ଆଗକେ ହେବା ବେଲେ ଭିଡ଼ିଓ କରବି। ସେଟା ହେଇଗଲାନ 3:30। ଆଉ ମୁଇଁ ଏଇଟା ଦେଖୁନ୍ କପଡ଼ା ବାଲ୍ଟିନ୍ କପଡ଼ା କାଚିକିରି ଶୁଖେଇ ଦେଇ ରଖିଦେଇଥିଲି, ହେନ୍ତା ଭାଗିଥିଲି ହଡ଼ବଡ଼େଇକିରି, ପାଏନ୍ ଝରି ଝୁରା ଯାଇଛେ। ତ ଏଖେନ୍ ଶୁଖାବି ସେଟାକେ। ଆଉ ଖାଇଲି, ତାପରେ ଭିଡ଼ିଓଟା ଟିକେ ଅଧା ଏଡ଼ିଟ୍ କରିଛେ, କାହିଁକି ଏখাନେ କଥା ହଉଛି, ଭିଡ଼ିଓଟା ବି ତ ଯିବା ସାଙ୍ଗେ। ଆଉ ମୁଇଁ ଯେତେ ପ୍ରାୟ ଚାହେଁସି ଯେ ମୁଇଁ ମାନେ ଯେନ୍ ଦିନ ଭିଡ଼ିଓଟା ସେଦିନ ଯାଉ କହିକିରି, କେନ୍ ଦିନ ହଁ ଯଦି ନି ହେବା ବେଲେ ସେଟା କି କେନେ ବାହାରେ ଯାଇଥିବି ହେଲେ ସେ ଭିଡ଼ିଓ ଗୁରାକେ ଦେବାର୍କେ ଟିକେ ଲେଟ୍ ହେଇଯିସି। ବାକି ମୁଇଁ ପ୍ରାୟ ଚାହେଁସି ଯେ ଯେନ୍ ଦିନର ଭିଡ଼ିଓଟା ସେଦିନ ଯାଉ କହିକିରି, ମାନେ ତାଜା ତାଜା ଭିଡ଼ିଓ ଯାଉ କହିକିରି। ବାକି ନି ହେବା ହେଲେ କାଁ କର୍ମା। ଆଉ ଏ କାଁ କରି ଗେଣ୍ଡୁ ଗଛ ନି ଆନଲି କହେବି ଆପଣମାନକେ, ଆସୁନ୍ ଦେଖେଇ ଦଉଛେ। ଇଟା ଦେଖୁନ୍, ଘିନିକିରି ଆଣିଥିଲୁ ଗେଣ୍ଡୁ ପଲ୍ହା, ଏଇଟା ଏଣ୍ଡ୍ରା ଫୁଟିଛି। ଘିନିକିରି ଆନବାର ଆଉ ଏତେ ଯତନ କରିକି ରଖବାର କାଁ ଫାଇଦା କହୁଁ ତ? ଭାଙ୍ଗି ଦେଇଛେ କି। ତାପରେ ଏଇଟା ବି ଏଣ୍ଡ୍ରା ହେବା। ଆଉ ଏଇଟା କେନ୍ତା ହେଇଛେ ଯେ ଏଇଟା ବି ଏଣ୍ଡ୍ରା ଟାଇପ୍ର ହେଇଛେ, ମାନେ କାଁ ଟାଇପ୍ର ହେଇଛେ ଯେ ଦେଖୁନ୍ ଏତ୍କି ଗଛ ଏଇଟା। ଆଉ ଥରେ ଘିନି ଆଣିଛୁ, ଆଉ ଏଇଟା ଫେର ଜଗେଇଛୁ। ଏଇଟା ମଝି ଏଣ୍ଡ୍ରାଟେ, ଏ ତରା ତରା ମାଇ ଲେଖେ ହେଇଛେ, ଏଇଟା ଏଣ୍ଡ୍ରାଟେ, ଏଇଟା ସବୁ ଏଣ୍ଡ୍ରା। ବୋଇଲେ ମୁଇଁ କହିଲି ଥାଉ, ବେକାର କେ ନି ଆନେ ମୁଇଁ। ଆଉ ପଇସା ସାରବାଟା କିଛି ନି, ଯେନ୍ ଯତନ କରବେ କି ନି ସେଟା ମହାବାସି। ତାର୍ନୁ ବରଂ ଯେନ୍ ମୁଇଁ ଦେଶୀ ଗଛ ଇରା ମୋର୍ ଜଗେଇଛେଁ କିନି, ଜଗେଇନି, ମାନେ ସିଆଡ଼େ ଜଣେ ଆଣି ଦେଇଥିଲେ ଯେ ସେଟା ଜଗେଇଛେ ଯେ ସେଟା ପୁରା ବହୁତ ବଡ଼ ବଡ଼ ଫୁଲ ଫୁଟିଛେ, ମାନେ ହେନେ ଦିଶୁଥିଲା କି ନି ହେ ଫୁଲ ଗଛ ନେ ହେନ୍ତା ଲେଖେ। ଆଉ ଗୋଟେ ତ ତାର୍ ଶୁଖେ ବାହାରିଛେ ଦେଖୁନ୍, ହା ଦେ ହେନେ କେତେନିଟା ପୁରା ଫୁଲ ଭରି ଯାଇଛେ। ହେଥି ତ ମୋର୍ ଗୁଟେ ଗୁରୁବାର ପାଲି ପଲେଇ ଯିବା। ତାପରେ ହେଟା ବି ମୁଇଁ ଜଗେଇନି, ମଙ୍ଗନା ମାନେ ସୋଚ ଉଡ଼ିକିରି ପଡ଼ିଛି। ହେଟା ବି ଗୁଟେ ଦେଖୁନ୍, ହେନେ ବି ଗୁଟେ ଫୁଲ ଗଛ ହେଇଛି, ଝୋଟା ପାଖେ ହେଇଛି ଗୁଟେ, ଏଡ଼େ ମାଇ ଫୁଲଟା ଫୁଟୁଛେ। ତାପରେ ଜଣକନୁ ମାଗିକିରି ଗଛ ଜଗେଇଥିଲି ଯେ ସେଟା ବି ଏତେ ବଡ଼ ବଡ଼ ଫୁଲ ଫୁଟୁଛେ, ମାନେ ହେବା କହୁଁ ତ। ତ ମୁଇଁ କାଁ ଯେ ହେଲେ ଆନିକିରି ସୋଚ ଏଣ୍ଡ୍ରା ଏଗ୍ରାକେ ଘିନି ଆନବି ଆଉ ଜଗାବି, ହେଥିଲାଗି ମତେ ମନ ନି ଲାଗଲା। ଲେକିନ୍ ବହୁତ ଦିନ ମନ ଥିଲା ସେ ଛୋଟ ଛୋଟ କି ବିତେ ବିତେର ଗଛ ଗେଣ୍ଡୁ ଗଛ ଥିସି ନା, ସେଥି ତିନି ଚାରିଟା ଫୁଲ, ଚାରି ପାଞ୍ଚଟା ଫୁଲ ଫୁଟିଯିସି ହେଲେ ପୁରା ଗଛଟା ଭରି ଯିସି, ଆଉ ହେତ୍କିଟା ନ ଖାଲି ସୋ ଦିଶୁଥିସି। ତ ହେଇଟାକେ ମୁଇଁ ଆନବି ବୋଲି ଭାବୁଥିଲି, ବାକି ନି ହେଲା, କାଁ କର୍ମା, ଛାଡ଼ୁ ସେଟା। ତ ଚଲୁନ୍ ଫେର୍ କପଡ଼ା ଗୁରାକେ ଶୁଖେଇ ଦେସି ମୁଇଁ। ଆଉ ଭିଡ଼ିଓଟାକେ ଏଇନେ ଏଣ୍ଡ କରୁଛେଁ। ଆଉ ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି। ରହୁଛେଁ, ବାଏ ବାଏ।